ଆଜି ମୁଁ ଗୋଟେ ନୂଆ ରେସିପି ବନେଇବି, ପୋଟଳ ଆଳୁ ସୋୟାବିନରେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି 2ଟା ଆଳୁ ନେଇଛି, ପୋଟଳ ନେଇଛି, ସୋୟବିନ ନେଇଛି। ମୁଁ ପାଣି ବସେଇଥିଲି, ଗରମ ହେଇଯାଇଛି, ସେଥିରେ ଏବେ ସୋୟାବିନଟା ପକାଇଦେବି। ସୋୟାବିନଟା ଗରମ ପାଣିରେ ପକାଇଲେ ଜଲ୍ଦି ଫୁଲିଯାଏ ଆଉ ଖାଇବାକୁ ବି ସଫ୍ଟ ଲାଗିଥାଏ। ତ ପାଣି ଗରମ ହେଇଯାଇଛି, ଏବେ ସେଥିରେ ପକାଇଦେବା। ଏଥିରେ ମୁଁ ସୋୟବିନ ବି ପକାଇଦେବି। ତାକୁ କିଛି ସମୟ ଛାଡ଼ିଦେବି, ସେ ତା ଭିତରେ ଫୁଲିଯିବ। ତାପରେ ତାକୁ ଭଲ ଭାବରେ ଧୋଇକି ଭାଜିବା। ମୁଁ ଯାଉଛି ପୋଟଳ ଆଳୁକୁ କାଟିଦେବି, ସେପଟେ ମସଲାଟା ରେଡ଼ି କରିଦେବି। ତାପରେ ଆପଣଙ୍କୁ ଦେଖେଇବି ମୁଁ ପୋଟଳ ଆଳୁ କେମିତି କାଟିଛି, ତରକାରୀ କ'ଣ କେମିତି କରୁଛି। ମୁଁ ଦେଇ ଆପଣମାନେ ଦେଖନ୍ତୁ, ମୁଁ ପୋଟଳକୁ କାଟି ନେଇଯାଇଛି। ଏଠି ଆଳୁ 2ଟା ଯେଉଁ ଦେଇକି ଦେଖିଥିଲି, ସେ ଆଳୁ 2ଟା ଭଲ ଭାବରେ ଚୋପା ଛଡ଼େଇକି କାଟି ନେଇଛି। ଏବେ କଡ଼େଇରେ ତେଲ ଗରମ କରିକି ତା ଦେହରେ ପ୍ରଥମେ ମୁଁ ପୋଟଳ ଭାଜିଦେବି, ତାପରେ ଆଳୁ। ଏପଟେ ସୋୟବିନ ଯେଉଁ ଗରମ ପାଣିରେ ଭେଦେଇଥିଲି, ଇଏ ବି ଫୁଲିଗଲାଣି। ଆକୁ ଭଲ ଭାବରେ ଧୋଇ ଦେଇକି ତାପରେ ଆକୁ ଭାଜି ନେବି। ତାକୁ ଭାଜିବା ଭିତରେ ମସଲା ସବୁ କାଟିକି ରଖିଛି, ଆକୁ ଗୋଟେ ପେଷ୍ଟ ବନେଇଦେବି। ତେଲ ଗରମ ହେଇଗଲାଣି, ଏଥିରେ ଏବେ ପୋଟଳ ପକାଇଦେବା। ଏଠି ପୋଟଳକୁ ଟିକେ ଭଲ ଭାବରେ ଭାଜି ନେବା। ସିମ୍ ଆଞ୍ଚ କରିଦେବେ, ଗ୍ୟାସଟାକୁ ହାଇ ଫ୍ଲେମ୍ରେ ରଖିବେନି, ନହେଲେ ପୋଟଳ ପୋଡ଼ିଯିବ। ସିମ୍ ଆଞ୍ଚରେ ରଖିକି ତାକୁ ଭଲ ଭାବରେ ଏବେ ଭାଜି ନେବା। ପୋଟଳ ଭାଜିବା ଭିତରେ ମୁଁ ଏଠି ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିବେ। ଗୋଟେ ଚାମଚ ଜିରା ଦେଇଦେଉଛି ଏଥିରେ, 2ଟା କଞ୍ଚା ଲଙ୍କା ଦେଇଦେଉଛି। ଏବେ ଗ୍ରାଇଣ୍ଡିଙ୍ଗ କରିନେବା ୟାକୁ। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ପୋଟଳ ହେଲାଣି କି ନାହିଁ। ପୋଟଳ ହେଇନି, ପୋଟଳ ଆଉ ଟିକେ ଭାଜି ହେବ। ତାକୁ ଆଉ ଟିକେ ଭଲ ଭାବରେ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଏଠି ପୋଟଳ ପୁରା ଭାଜି ହେଇଗଲାଣି। ମୁଁ ଏବେ ପୋଟଳକୁ ଏଥିରୁ କାଢ଼ିଦେବି କଡ଼େଇରୁ। ତାପରେ ଏଥିରେ ଆଳୁ ଭାଜିବା। ଏବେ ଆଳୁକୁ ମୁଁ ଭାଜିଦେବି। ଟିକେ ଆଳୁଟା ହେଇଗଲେ କାଢ଼ିଦେବା। ତାପରେ ସିମ୍ରେ ଭାଜିବେ। ଆଳୁ ଭାଜି ହେଇଗଲାଣି। ଏବେ ମୁଁ ଆଳୁକୁ କାଢ଼ି ଦେଇକି ସୋୟାବିନକୁ ଏଥିରେ ଭାଜିବି। ଏଠି ଏବେ ମୁଁ ସୋୟବିନ ପକାଇ ଦେଇଛି। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସୋୟାବିନକୁ ଭାଜିଦେବା। ଟିକେ ବ୍ରାଉନ୍ କଲର୍ ହେଇଗଲେ ସୋୟାବିନକୁ କାଢ଼ିଦେବା। ମଝିରେ ମଝିରେ ଟିକେ ଖେଳେଇ ଦେଉଥିବେ, ନହେଲେ ତଳୁ ଲାଗିଯିବ। ଦେଖିପାରୁଥିବେ, ଏଠି ସୋୟବିନ ହେଇଗଲାଣି। ଏବେ ସୋୟାବିନକୁ ମୁଁ କାଢ଼ିଦେବି ଗୋଟେ ଜାଗାରେ। ଦେଖିପାରୁଥିବେ, ଏଠି ସୋୟବିନ ବି ମୁଁ ଭାଜି ସାରିଛି, ପୋଟଳ ବି ଭାଜି ଦେଇଛି, ଆଳୁକୁ ବି ଭାଜି ଦେଇଛି। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ତେଲ ଗରମ ହେଇଯାଇଛି। ଏବେ ଏଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି ପକାଇଦେବା। ତାପରେ ଏଥିରେ ଟିକେ ଏବେ ଜିରା ପକାଇଦେବା। ଜିରା ପକାଇ ଦେଇଛି। ଏବେ ଏଥିରେ ମସଲାଟାକୁ ଢାଳିଦେବା। ମସଲାରେ ପାଣି ଦେବେନି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ତାକୁ ଟିକେ କଷି ଦିଅନ୍ତୁ। ମଝିରେ ମଝିରେ ଗୋଳେଇ ଦେଉଥିବେ, ନହେଲେ ମସଲା ତଳୁ ଲାଗିଯିବ। ପାଣି ବିଲକୁଲ ଦେବେନି, ତାକୁ ମସଲାଟାକୁ ଆଗ କଷି ନିଅନ୍ତୁ। ଦେଖନ୍ତୁ, ଏଠି ମସଲା ହେଇଗଲାଣି। ଏବେ ଏଥିରେ ଲୁଣ, ହଳଦୀ, କାଶ୍ମୀର ଚିଲି ଆଡ଼୍ କରିବା। ଏବେ ଏଥିରେ ମୁଁ ଲୁଣ ପକାଇ ଦେଇଛି। ଏବେ ହଳଦୀ ପକାଇବି। ଏବେ ଏଥିରେ ହଳଦୀ ପକାଇ ଦେଇଛି। ତରକାରୀର ଭଲ କଲର୍ ଆସିବା ପାଇଁ ମୁଁ ଏଥିରେ କାଶ୍ମୀର ଚିଲି ପକାଉଛି। କାଶ୍ମୀର ଲଙ୍କା ଗୁଣ୍ଡ ପକାଇଲେ କଲର୍ ଭଲ ଆସିଥାଏ। ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏବେ ଏଥିରେ ଟିକେ ପାଣି ଦେଇକି ତାକୁ କଷିବା ସିମ୍ ଆଞ୍ଚରେ। ଏଥିରେ ପାଣି ଦେଇଦେଲି, ଆକୁ ଟିକେ କଷିଦେବା। ଦେଖିପାରୁଥିବେ, ଏଠି ମସଲାର ବଢ଼ିଆ କଲର୍ ଆସିଗଲାଣି। ଏବେ ଏଥିରେ ସବୁ ପ୍ରକାର ମସଲା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ପକାଇଦେବି। ଜିରା ଗୁଣ୍ଡ ପକାଇ ଦେଇଛି। ଏବେ ଏଥିରେ ମୁଁ ଧନିଆ ଗୁଣ୍ଡ ପକାଇ ଦେଇଛି। ଏଥିରେ ମୁଁ ଗରମ ମସଲା ପକାଇ ଦେଉଛି।
ମସଲା ପକାଇ ଦେଉଛି। ଚିକେନ୍ ମସଲା ପକାଇଦେଲି। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇ ଦେଇଥିଲି, ତାକୁ ଭଲ ଭାବରେ କଷି ନେଉଛି ଏବେ। ଆପଣ ବି 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଠି କଷି ନେବେ। ଦେଖନ୍ତୁ, ଏଠି ମସଲାର କେତେ ଭଲ କଲର୍ ବି ଆସିଗଲାଣି। ମୁଁ ଯେଉଁ ଭାଜିକି ରଖିଥିଲି ପୋଟଳ, ସୋୟବିନ, ଆଳୁ, ଏବେ ଏଥିରେ ପକାଇଦେବି। ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ଏଥିରେ ମୁଁ ପକାଇ ଦେଇଛି। ଆକୁ ଭଲ ଭାବରେ ମୁଁ ଏବେ ଗୋଳେଇ ନେଲିଣି। ଏବେ ଏଥିରେ ମୁଁ କସ୍ତୁରୀ ମେଥି ପକାଇବି। ଏବେ ଏଥିରେ ମୁଁ କସ୍ତୁରୀ ମେଥି ପକାଇ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା, ସେ ଟିକେ ଫୁଟିଯିବ। ଦେଖନ୍ତୁ ଆପଣମାନେ, ମୁଁ ଯେଉଁ ସୋୟବିନ ପୋଟଳ ଆଳୁ କଷା କରିଥିଲି, ତରକାରୀଟା ଏବେ ପୁରା ରେଡ଼ି ହେଇଗଲାଣି। ଏବେ ୟାକୁ ପ୍ଲେଟ୍ରେ କାଢ଼ିକିରି ଟେଷ୍ଟ କରିବା। ଆକୁ ଆପଣ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, କୁହନ୍ତୁ ରେସିପି କେମିତି ଲାଗିଲା। ବହୁତ ବଢ଼ିଆ ଟେଷ୍ଟି ହେଇଛି, କଲର୍ ବି ବହୁତ ଭଲ ଆସିଛି। ଆପଣମାନେ ଦେଖନ୍ତୁ, ଘରେ ନିଶ୍ଚିନ୍ତ ବନେଇକି ଖାଇବେ ଆଉ କମେଣ୍ଟ ବକ୍ସରେ ମେସେଜ୍ କରିବେ କେମିତି ହେଇଥିଲା ରେସିପିଟି।